ହିସାବରେ କାର୍ଯ୍ୟ କରୁଛି। ମୁଁ କଟକ ଜିଲ୍ଲା ପୂର୍ଣ୍ଣଖରାରୁ ଆସିଛି। ଆଜି ଆମର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆମର ବ୍ଲକ ସ୍ତରୀୟ କର୍ମକର୍ତ୍ତାମାନେ, ଅନୁଗୁଳ ଜିଲ୍ଲାର କର୍ମକର୍ତ୍ତାମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି ଏବଂ ସଂଖ୍ୟାଧିକ ଗୋପାଳ ଭାଇ ଭଉଣୀମାନେ ଏଠି ଯୋଗ ଦେଇଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ରହିଲା ଗୋପାଳ ଜାତିର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଉଜ୍ଜୀବିତ କରାଇବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସ୍ୱଚ୍ଛଳତା କେମିତି ଗୋପାଳ ଜାତିର ଉନ୍ନତି ହୋଇପାରିବ, ଏଥିପାଇଁ ଉତ୍କଳ ଗୋପାଳ ସମାଜ ସଦାସର୍ବଦା ପ୍ରୟାସ ଜାରି ରଖିଛି। ଆଗାମୀ ଦିନରେ ପ୍ରତ୍ୟେକ ଗୋପାଳକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଉତ୍କଳ ଗୋପାଳ ସମାଜ ପ୍ରତିଶ୍ରୁତିବଦ୍ଧ। ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ। ଜୟ ଗୋପାଳ।
ଶ୍ରୀକୃଷ୍ଣ, ଜୟ ଗୋପାଳ। ମୁଁ ଉତ୍କଳ ଗୋପାଳ ସମାଜର ରାଜ୍ୟ ସଂଯୋଜିକା, ମହିଳା ସଂଗଠନର ରାଜ୍ୟ ସଂଯୋଜିକା। ଆଉ ମୋର ଚିନ୍ତାଧାରା ଯେ ଆମର ମା ଭଉଣୀମାନେ ଯେମିତି ବଣ ମଲ୍ଲି ବଣରେ ଫୁଟିକି ଝଡ଼ି ନଯାଆନ୍ତୁ, ସେ ଆମ ଦୁନିଆରେ ଯେମିତି ତାଙ୍କର ଗୋଟେ, ପ୍ରତ୍ୟେକ ମା ଭଉଣୀଙ୍କ ଭିତରେ କିଛି ନା କିଛି ଦକ୍ଷତା ଅଛି, ତାଙ୍କ ଦକ୍ଷତା ତାଙ୍କ ଭିତରେ ଯେମିତି ନ ମରିକି ସେ ଆଗକୁ ଆସନ୍ତୁ, ଆମ ପରିକା ସେ ବି ଦୁନିଆ ଆଗରେ ପରିଚିତ ହୁଅନ୍ତୁ। ଆମର ଲକ୍ଷ୍ୟ ହେଉଛି ଜାତିର ଏକତା, ଜାତି କେମିତି ସଂଗଠିତ ହେବା, ଅବହେଳିତ ନିଷ୍ପେଷିତ ଏ ଅବସ୍ଥାରୁ କେମିତି ଉର୍ଦ୍ଧ୍ୱରେ ରହିକି ଆମେ ପରସ୍ପରକୁ ଏକତ୍ରୀକରଣ କରିପାରିବୁ, ସେଇ ଲକ୍ଷ୍ୟ ନେଇ ଆମେ ଆଜି ଉତ୍କଳ ଗୋପାଳ ସମାଜରେ ଅନୁପ୍ରାଣିତ ହେଇକି ଆସିଛୁ। ମୁଁ ଚାହୁଁଛି ଅନ୍ୟ ମା ଭଉଣୀମାନେ, ଭାଇମାନେ ଆମକୁ ସହଯୋଗ କରନ୍ତୁ ଯେ ଦିନେ ନା ଦିନେ ଆମେ ଶିଖରରେ ଯେମିତି ପହଞ୍ଚିବା, ଏଇ ଚିନ୍ତାଧାରା ନେଇକି।
ମୋ ଘର ଧରାକୋଳ ଗ୍ରାମରେ, ବ୍ଲକ ଜିଲ୍ଲା ଅନୁଗୁଳ। ମୁଁ ଜଣେ ଗୋପାଳ ସମାଜର ଆଜି ମୋତେ ଏଇଠାରେ କର୍ମକର୍ତ୍ତା ଭାବେ ସହସମ୍ପାଦକ ଚୟନ କରିଛନ୍ତି। ପୂର୍ବରୁ ମିଡ଼ିଆ ଭାଇମାନେ ଦେଖିଥିବେ, ମୁଁ ଜଣେ ସମାଜସେବୀ ଭାବେ କାମ କରି ଆସୁଛି ଏବଂ ମୁଁ ସମାଜର କାମ କରିବା ପାଇଁ ଯାହାକି ଛୋଟା କଣା ଅନ୍ଧ ଏପରି ନିଷ୍ପେଷିତ ଲୋକ ସହିତ ମାନେ କରିବା ସହିତ ଜାତିର ଯେଉଁ ଆଜି ମୋତେ ଯେଉଁ ପ୍ରଥାର ଯେଉଁ ପଦବୀ ଦେଇଛନ୍ତି, ତାଙ୍କୁ ଶୃଙ୍ଖଳିତ ଭାବେ ତୁଲେଇବା ମୋର ବି ମଧ୍ୟ କାମ ଅଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ବା ମୋତେ ଚିହ୍ନିଛନ୍ତି ଅଞ୍ଚଳର। ମୁଁ ଆଉ ବିଶେଷ କିଛି ନ କହି ମୁଁ ଏଠାରେ ମୋର କର୍ତ୍ତବ୍ୟକୁ ପାଳନ କରିବି ବୋଲି। ଗୋପାଳ ସମାଜ ଆପଣ ଜାଣିଛନ୍ତି, ମଝିରେ ଗୋଟେ ଜଙ୍ଗଲ ଭିତରେ ଗୋଟେ ବାବା ପଡ଼ି ରହିଥିଲା, ସେଠାରେ ଗୋମାତାଙ୍କର କିପରି ଅବହେଳାରେ ଅଛନ୍ତି, ମୁଁ ମଧ୍ୟ ଏଇ ମିଡ଼ିଆ ଭାଇମାନଙ୍କୁ ତାହା ବି ଦେଖେଇଥିଲି ଯେ ଜଣେ ଗୋପାଳନ କରି ବାବା ଜଙ୍ଗଲ ଭିତରେ ପଡ଼ିଛନ୍ତି। ସେଇ ଗୋପାଳନକୁ ନେଇ ଏଇ ଗୋପାଳ ଆଜି ତେଜିଛି, ଏଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରିଛି। ଆଉ ସେଇ ଗୋପାଳକୁ ଆଜି ଆଗେଇ ନେବା ସହିତ ଏଇ ଗୋପାଳନକୁ ବି କେମିତି ବଞ୍ଚାଇ ରଖିବା, ଏହାର ଆମର କେହି କାମ୍ୟ।
ଜୟ ଶ୍ରୀକୃଷ୍ଣ।
ଜୟ କୃଷ୍ଣ, ଜୟ ମାଧବ।
ଉତ୍କଳ ଗୋପାଳ ସମାଜର ସଭାପତି, ରାଜ୍ୟ ସଭାପତି ଶ୍ରୀ ବିଦ୍ୟାଧର ଭୁତିଆ। ଆଜି ଆମର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଠାରେ ଆଜି ବହୁତ ସୁନ୍ଦର ଗୋଟିଏ ବୈଠକ ଅନୁଷ୍ଠିତ ହେଇଥିଲା, ଯାହାକି ଶହ ଶହ ଲୋକ ଏଠି ଆସିଥିଲେ, କେବଳ ଆମ ଗୋପାଳ ଭାଇ ଭଉଣୀମାନେ। ଯାହା ବହୁତ ସୁନ୍ଦର ଭାବରେ ଆମର ଆଜି ବୈଠକଟି ହେଇଥିଲା। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ସମସ୍ତ ଆମ ଗୋପାଳ ଜାତିର ଭାଇ ଭଉଣୀମାନଙ୍କୁ।
ମାନେ କଥାରେ ଅଛି କି ଜାତି ତଳେ ତଳେ ହାତୀ ଯିବନି, ଯୋଉଟା ଆମର ଅଛି ସେଇଟା ଆମ ଜାତିର ଏକତା କେମିତି, ମାନେ ଆମେ କେମିତି ଏକାଠି ହେବା ଆଉ ସମସ୍ତେ ଏକ ମନ ହେଇ ଏକ ପ୍ରାଣ ହେଇ କାମ କରିବା, ସେଥିପାଇଁ ଆମେ ଏତେ ବାଟରୁ ଆସି ଆମ ଭାଇମାନଙ୍କ ପାଖରେ ପହଞ୍ଚି ପାରିଲୁ। ଭାଇମାନେ ବି ଆମକୁ ବହୁତ ସମୟ ହେଲା ଅପେକ୍ଷା କରି ଏ ଜାତିର ଉନ୍ନତି ପାଇଁ ସେମାନେ ବହୁତ ଚେଷ୍ଟା କରିଛନ୍ତି। ଆଜି ଏଇଠି ଯେଉଁ ସାର୍ଙ୍କୁ ନେଇକି ଯେଉଁ ବୈଠକଟି ହେଇଛି, ସେ ବହୁତ ମାନେ ଉଚ୍ଚକୋଟୀର ବୈଠକଟି ହେଇଛି। ଆମର ଏଇଠି ପ୍ରତାପ ଭାଇ ଅଛନ୍ତି, ବିଦ୍ୟାଧର ଭାଇ, ଆମର ଧରଣୀ ଭାଇ, ଗଗନ ଭାଇ, ଏମାନେ ବି ବହୁତ ମାନେ ଏତେ ଚେଷ୍ଟା କରିକି ଏ ସଂଗଠନକୁ ଆଗକୁ ନେଉଛନ୍ତି, ସେଥିପାଇଁ ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଏ ବୈଠକରେ ମୁଁ ଏତିକି କହିକି।